ମେଡିକାଲ ଦୁନିଆରେ ହେବାକୁ ଯାଉଛି ଏକ ଅଦ୍ଭୁତ ଘଟଣା। ଏବେ ରହିବନି ଛୁଆ ପିଲା ସମସ୍ୟା, କାହିଁକି ନା ଏବେ ଛୁଆ ଜନ୍ମ କରିଲାଣି ଏଆଇ। କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଆମେ କହୁଥିବା କଥାଟି ସମ୍ପୂର୍ଣ୍ଣ ସତ। ହଁ ଆଜ୍ଞା, ମେଡିକାଲ ଦୁନିଆରେ ଏକ ଐତିହାସିକ ପଦକ୍ଷେପ ହାସଲ ହୋଇଛି। ଦୁନିଆର ପ୍ରଥମ ଶିଶୁ ସମ୍ପୂର୍ଣ୍ଣ ଭାବେ AI robotics based automated IVF ପ୍ରୋସେସରରେ ଜନ୍ମ ହୋଇଛି। ଏହି ଅତ୍ୟାଧୁନିକ ଟେକ୍ନିକ୍ ନ୍ୟୁୟର୍କ ଏବଂ ଗୁଆଡାଲାଜାରା ସ୍ଥିତ ବାୟୋଟେକ୍ କମ୍ପାନୀ କନସିଭେବୁଲ ଲାଇଫ ସାଇନ୍ସ ଏହାକୁ ବିକଶିତ କରିଛି। ଏଥିରେ ଆଇଭିଏଫ୍ ପ୍ରୋସେସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଇସିଏସ୍ଆଇକୁ ସମ୍ପୂର୍ଣ୍ଣ ରୂପେ ଅଟୋମେଟ୍ କରୁଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏପର୍ଯ୍ୟନ୍ତ ଆଇସିଆଇ ପ୍ରକ୍ରିୟାରେ ଜଣେ ଅଭିଜ୍ଞ ଭ୍ରୂଣ ବିଶେଷଜ୍ଞଙ୍କୁ ପ୍ରତ୍ୟେକ ଶୁକ୍ରାଣୁକୁ ଡିମ୍ବାଣୁରେ ମାନୁଆଲ ଇଞ୍ଜେକ୍ସନ କରିବାକୁ ପଡୁଥିଲା। ଏହି କାମ 1990 ଦଶକରୁ ଚାଲିଛି, କିନ୍ତୁ ଏହା ଥକାପଣ, ମାନବ ତ୍ରୁଟି ଏବଂ ଦକ୍ଷତା ପାର୍ଥକ୍ୟ ଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। କନସିଭେବଲ ଏଆଇ ମାଧ୍ୟମରେ ଏହି ସମସ୍ତ ସମସ୍ୟାର ସମାଧାନ କରିଛି। ଏବେ 23ଟି ପଦକ୍ଷେପର ପ୍ରତ୍ୟେକଟି ଏଆଇ କିମ୍ବା ଡିଜିଟାଲ ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହେଉଛି। ସୂଚନା ଅନୁଯାୟୀ, ଗୁଆଡାଲାଜାରାର ହୋପ୍ ଆଇଭିଏଫ୍ ମେକ୍ସିକୋ ସେଣ୍ଟରରେ ଏହି ପ୍ରକ୍ରିୟା ସମାପ୍ତ ହୋଇଥିଲା। ଜଣେ 40 ବର୍ଷୀୟ ମହିଳା, ଯାହାଙ୍କର ପୂର୍ବ ଆଇଭିଏଫ୍ ପ୍ରୟାସ ବିଫଳ ହୋଇଥିଲା, ସେ ଦାତାଙ୍କ ଡିମ୍ବାଣୁ ବ୍ୟବହାର କରିଥିଲେ। ପାଞ୍ଚଟି ଅଣ୍ଡାରୁ ଚାରୋଟି ଇଓ ସହିତ ସଫଳତାର ସହିତ ଫର୍ଟିଲାଇଜେସନ କରାଯାଇଥିଲା। ଏଥିମଧ୍ୟରୁ ଗୋଟିଏ ପୂର୍ଣ୍ଣାଙ୍ଗ ବ୍ଲାଷ୍ଟୋସିଷ୍ଟରେ ବିକଶିତ ହୋଇଥିଲା, ଯାହାକୁ ପରେ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ଏକ ସୁସ୍ଥ ଶିଶୁର ଜନ୍ମ ହୋଇଥିଲା। ଏକ ଆମେରିକୀୟ ପ୍ରଜନନ କ୍ଲିନିକରେ ଏଆଇ ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ସର୍ବୋତ୍ତମ ଭ୍ରୂଣ ଚୟନ କରାଯାଇଥିଲା। ଏହି ଏଆଇ ଦ୍ୱାରା ଚୟନ କରାଯାଇଥିବା ଭ୍ରୂଣକୁ ମହିଳାଙ୍କ ଗର୍ଭାଶୟରେ ପ୍ରତିରୋପଣ କରାଯାଇଥିଲା। ଏକ ସଫଳ ଗର୍ଭଧାରଣ ଏବଂ ଏକ ସୁସ୍ଥ ଶିଶୁର ଜନ୍ମ ହୋଇଥିଲା। ଏଭିଏଫ୍ରେ ଅନେକ ଭ୍ରୂଣ ସୃଷ୍ଟି ହୁଏ, କିନ୍ତୁ କେଉଁ ଭ୍ରୂଣ ସବୁଠାରୁ ସୁସ୍ଥ ଏବଂ ସଫଳ ଗର୍ଭଧାରଣ କରିବ, ତାହା ବାଛିବା ବହୁତ କଷ୍ଟକର ଅଟେ। ଡାକ୍ତରଙ୍କ ଆଖିରେ ଦେଖିବା କଷ୍ଟକର ଥିବା ମାଇକ୍ରୋସ୍କୋପ ଚିତ୍ରଗୁଡ଼ିକର ବିଶ୍ଳେଷଣ କରି ଏଆଇ ଆଲଗୋରିଦମ ସବୁଠାରୁ ଉପଯୁକ୍ତ ଭ୍ରୂଣାଣୁ ଚୟନ କରିଥିଲା। ଏଆଇ ପ୍ରଯୁକ୍ତିବିଦ୍ୟା ଭ୍ରୂଣର ବୃଦ୍ଧି, କୋଷ ବିଭାଜନର ଗତି ଏବଂ ଅନ୍ୟାନ୍ୟ ବାୟୋଲୋଜିକାଲ ସଂକେତଗୁଡ଼ିକୁ ସ୍କୋର କରିଥିଲା। ଏହା ଆଇଭିଏଫ୍ର ସଫଳତା ହାରକୁ ପୂର୍ବ ଅପେକ୍ଷା ଉନ୍ନତ କରିଥିଲା। ଆଇଭିଏଫ୍ ପ୍ରାୟତଃ ଏକ ବ୍ୟୟବହୁଳ ଏବଂ ଅଧିକ ସମୟ ନେଉଥିବା ପ୍ରକ୍ରିୟା ଅଟେ। ଏହି ପ୍ରକ୍ରିୟାକୁ ଦ୍ରୁତ ଏବଂ ସଠିକ୍ କରି ଏଆଇ ସମୟ ଏବଂ ଟଙ୍କା ଉଭୟ ସଞ୍ଚିତ କରେ। ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।